ଆଜିର ଭିଡ଼ିଓରେ ଆପଣମାନେ ୟୁଟ୍ୟୁବ୍ ମେଟାଡାଟା ୟୁଜ୍ କରିକି ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ। ମେଟାଡାଟା କେମିତି ୟୁଜ୍ କରିବେ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଯିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଗୋଟେ କରିଦେବେ। ଆପଣ ୟୁଟ୍ୟୁବକୁ ଓପନ୍ କରିବେ। ଆପଣ କେଉଁ କ୍ୟାଟେଗୋରୀରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି, ସେଇ କ୍ୟାଟେଗୋରୀ ଅନୁସାରେ ବଡ଼ ବଡ଼ ଚ୍ୟାନେଲଙ୍କ ନାମ, ଚ୍ୟାନେଲଙ୍କ ଭିଡ଼ିଓକୁ ସର୍ଚ୍ଚ କରିଦେବେ। ମୋର ଟେକ୍ କ୍ୟାଟେଗୋରୀ, ତ ମୁଁ ଓଡ଼ିଆ ବଡ଼ ଟେକ୍ ଚ୍ୟାନେଲକୁ ସର୍ଚ୍ଚ କରୁଛି। ମୁଁ ୟୁଟ୍ୟୁବ୍ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ। ମୁଁ ସର୍ଚ୍ଚ କଲି ୟୁଟ୍ୟୁବ୍ ସର୍ଚ୍ଚ ବାରରେ YSDILLIP, YS Dilip search ମୁଁ କଲି। ଆପଣଙ୍କ ଅନୁସାରେ ସର୍ଚ୍ଚ କରିନେବେ ଆପଣଙ୍କ ଯେଉଁ ଚ୍ୟାନେଲ୍, ଆପଣଙ୍କର ଯେଉଁ କ୍ୟାଟେଗୋରୀ। ଚ୍ୟାନେଲ୍ ଆସିଗଲା। ଚ୍ୟାନେଲକୁ କ୍ଲିକ୍ କରିକି, ତାଙ୍କ ଭିଡ଼ିଓକୁ କ୍ଲିକ୍ କରିକି ତାଙ୍କ ଭିଡ଼ିଓ ଲିଙ୍କ କପି କରିନିଅନ୍ତୁ। ମୁଁ କରିନେଉଛି। ଭିଡ଼ିଓକୁ କପି କରିନେବେ। ଭିଡ଼ିଓକୁ କପି କଲା ପରେ ବ୍ୟାକ୍ ଯିବେ, ହୋମ୍ ପେଜ୍କୁ ଯିବେ। ଆପଣ ହୋମ୍ ପେଜ୍କୁ ଗଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ସର୍ଚ୍ଚ କରିବା ପଡ଼ିବ। ୱେବସାଇଟ୍ ସର୍ଚ୍ଚ କରିବା ପାଇଁ ଗୁଗୁଲକୁ ସର୍ଚ୍ଚ କରନ୍ତୁ। ଗୁଗୁଲ ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ ଆପଣ mattw.io YouTube metadata search କରିବେ। ଆପଣଙ୍କୁ ଦେଖେଇଦେବ ଆପଣଙ୍କର କିବୋର୍ଡ଼ ବୋର୍ଡ଼ ତଳେ ଦେଖିପାରୁଥିବେ, ଆସିଗଲା ଆପଣଙ୍କୁ ମାଇ ଡବ୍ଲୁ ମେଟାଡାଟା। ୟୁଟ୍ୟୁବ୍ ମେଟାଡାଟା ଉପରେ କ୍ଲିକ୍ କରିନେବେ। ୟୁଟ୍ୟୁବ୍ ମେଟାଡାଟା ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ୟୁଟ୍ୟୁବ୍ ମେଟାଡାଟା ପ୍ଲାଟଫର୍ମ ଶୋ ହେବ। ଆପଣଙ୍କୁ ସବମିଟ୍ ଲିଙ୍କ ଗୋଟେ ଅପସନ୍ ଦେଖାଯାଉଛି। ଆପଣଙ୍କୁ ସେଇ ଅପସନ୍ରେ ଆପଣ ନେଇଥିବା ଭିଡ଼ିଓ ଲିଙ୍କ, କପି କରିଥିବା ସେଇ ଲିଙ୍କକୁ ଆପଣ ପେଷ୍ଟ କରିଦେବେ। ଆପଣ ପେଷ୍ଟ କଲା ପରେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଆପଣଙ୍କୁ କିଛି ଟାଇମ୍ ନେବ, 5 ସେକେଣ୍ଡ ଟାଇମ୍ ନେବ। 5 ସେକେଣ୍ଡ ଟାଇମ୍ ନେଲା ପରେ ଆପଣଙ୍କ ଦେଇଥିବା ଭିଡ଼ିଓ ଲିଙ୍କ ଫୁଲ୍ ଡିଟେଲ୍ ଆପଣଙ୍କର ଆସିଯିବ। ଦେଖନ୍ତୁ, ମୁଁ ଦେଇଥିବା YS Dilip ଭାଇ ଚ୍ୟାନେଲଙ୍କର ଭିଡ଼ିଓ ଲିଙ୍କ ଦେଇଦେଲି। ଫୁଲ୍ ଡିଟେଲ୍ ଶୋ ହେଲା। ତାଙ୍କ ଟାଇଟେଲ୍, ତାଙ୍କ ଟ୍ୟାଗ୍, ତାଙ୍କର କ'ଣ ସବୁ କିବୋର୍ଡ଼ ଦେଇଛନ୍ତି, ସବୁ କିଛି ଏଥିରେ ଶୋ ହେବ। ଏ ପ୍ଲାଟଫର୍ମ ଆପଣଙ୍କୁ ବହୁତ ସାହାଯ୍ୟ, ବହୁତ ହେଲ୍ପ କରିବ ଆପଣଙ୍କ ଚ୍ୟାନେଲ୍ ଆଗକୁ ଗ୍ରୋ କରିବା ପାଇଁ। ଦେଖିପାରୁଥିବେ, ମୁଁ ଯେଉଁ ଭିଡ଼ିଓ ଲିଙ୍କ ନେଇଥିଲି, ସେଇ ଭିଡ଼ିଓର ଫୁଲ୍ ଡିଟେଲ୍ ସବୁ ଶୋ ହେଉଛି। ଦେଖିପାରୁଥିବେ, ତାଙ୍କ ଟାଇଟେଲ୍, କେତେ ଦିନ ହେଇଛି ଭିଡ଼ିଓ ଅପଲୋଡ଼ିଂ ହେଇଛି, ବାକି A to Z setting, ତାଙ୍କ ଚ୍ୟାନେଲ୍ ନାମ, ତାଙ୍କ ଚ୍ୟାନେଲ୍ କେଉଁ ଡେଟ୍ରେ ବନା ହେଇଥିଲା, କେତେ ଟାଇମ୍ରେ ବନା ହେଇଥିଲା, ସବୁ କିଛି ଦେଖାଉଛନ୍ତି। ଦେଖିପାରୁଥିବେ, ତାଙ୍କ ଚ୍ୟାନେଲ୍ର କିବୋର୍ଡ଼, ଟାଇଟେଲ୍, ଟ୍ୟାଗ୍ ବି ଦେଖାଉଛନ୍ତି। ଦେଖିପାରୁଥିବେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ତାଙ୍କ ଚ୍ୟାନେଲ୍ର କ୍ୟାଟେଗୋରୀ। ଆପଣ ବି କ୍ୟାଟେଗୋରୀ ଦେଖିପାରିବେ କୌଣସି ଚ୍ୟାନେଲ୍ର, ବଡ଼ ବଡ଼ ଚ୍ୟାନେଲ୍ର। ଦେଖିପାରୁଥିବେ, ତାଙ୍କେ କେଉଁ ଚ୍ୟାନେଲ୍ରେ କେଉଁ ଲାଙ୍ଗୁଏଜ୍ ତାଙ୍କେ ୟୁଜ୍ କରିଛନ୍ତି। ଦେଖିପାରୁଥିବେ, ହିନ୍ଦୀ, ଇଂଲିଶ ଦେଖାଉଛନ୍ତି, ଇଂଲିଶ ଦେଖାଉଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଭଏସ୍ ଲାଙ୍ଗୁଏଜ୍ ଦେଖିପାରୁଥିବେ, ତାଙ୍କର ଭଏସ୍ ଲାଙ୍ଗୁଏଜ୍ ଓଡ଼ିଆ ଦେଖିପାରୁଥିବେ। ବାକି ଷ୍ଟାଟସ୍ କିଛି ଦେଖିପାରୁଥିବେ, କିଛି ଡିଟେଲ୍ ଆପଣଙ୍କୁ ଦେଇଛି, ବହୁତ କିଛି ଡିଟେଲ୍ ଦେଇଛି, ଆପଣ ପଢ଼ିକି କିଛି ବୁଝିନେବେ। ଦେଖିପାରୁଥିବେ, ଗୋ ଲୋକେସନ୍ ଦେଖିପାରୁଥିବେ, କେଉଁ ଲୋକେସନ୍ରେ ଭାଇ କେଉଁ ଲୋକେସନ୍ରେ ଚ୍ୟାନେଲ୍ ବନେଇଛନ୍ତି, କେଉଁଠୁ ବନେଇଛନ୍ତି। ଦେଖିପାରୁଥିବେ, ଚ୍ୟାନେଲ୍ ଷ୍ଟାଟସ୍ ଆପଣ ଦେଖିପାରୁଥିବେ। ଦେବ କଣ୍ଟେଣ୍ଟ ଡିଟେଲ୍ ଦେଖିପାରୁଥିବେ, ତାଙ୍କ କଣ୍ଟେଣ୍ଟରେ କ'ଣ ଡିଟେଲ୍ ଅଛି। ତାପରେ ଲୋକାଲାଇଜେସନ୍ କିଛି ଦେଖିପାରୁଥିବେ। ଥମ୍ବନେଲ୍ ଦେଖିପାରୁଥିବେ, କେତେ ଥମ୍ବନେଲ୍ ଭାଇ ଚେଞ୍ଜ କରିଛନ୍ତି, ଏଇ ଭିଡ଼ିଓରେ କେତେ ଥମ୍ବନେଲ୍ ଲଗେଇଛନ୍ତି। ବାକି ଥମ୍ବନେଲ୍ ଦେଖିବାକୁ ଗଲେ ଗେଟ୍ ମୋର୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ସ୍କ୍ରିପ୍ଟ ଭାଇଙ୍କର ଦେଖିପାରୁଥିବେ, ଚ୍ୟାନେଲ୍ ଭାଇଙ୍କର ସବୁ କିଛି ଡିଟେଲ୍ ଦେଖାଉଛି। ବ୍ରାଣ୍ଡିଂ ସେଟିଂ ଭାଇଙ୍କର ଦେଖିପାରୁଥିବେ। କିବୋର୍ଡ଼ ସ୍କ୍ରଲ୍ କରିବେ, ସାଇଡ଼୍ ସାଇଡ଼୍ ସ୍କ୍ରଲ୍ କରିବେ, ବ୍ରାଣ୍ଡିଂ ସେଟିଂ କିବୋର୍ଡ଼ ଦେଖିପାରୁଥିବେ। ବହୁତ କିଛି ଭାଇଙ୍କର କିବୋର୍ଡ଼ ଅଛି, ଟ୍ୟାଗ୍ ଅଛି, ଟାଇଟେଲ୍ ଅଛି, ସବୁ କିଛି। ତାଙ୍କ ଚ୍ୟାନେଲଙ୍କର ବି ଡିଟେଲ୍ ସବୁ କିଛି ଶୋ କରୁଛି। ଦେଖିପାରୁଥିବେ, ଭାଇଙ୍କର ଚ୍ୟାନେଲର କିବୋର୍ଡ଼, କଣ୍ଟେଣ୍ଟ ଡିଟେଲ୍ସ, ବାକି ଲୋକାଲାଇଜେସନ୍, ବାକି ବହୁତ କିଛି ଡିଟେଲ୍ ଅଛି। ଟାଇଟେଲ୍ ଦେଖିପାରୁଥିବେ, topic details, video details, thumbnail details। ଆଶା କରୁଛି ଅଲ୍ ଓଡ଼ିଶାବାସୀଙ୍କୁ ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖି ଯାଇଥିବେ, ଜାଣି ଯାଇଥିବେ ବଡ଼ ଚ୍ୟାନେଲର ଡିଟେଲ୍ କେମିତି ଜାଣିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ।